ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ନାନୀଙ୍କ ଘରକୁ। ତ ମାନେ ନାନୀଙ୍କ ଘରକୁ ଏଇଟା ଆସିବାର ମୋର 3 ଥର ହେଇଗଲାଣି, ତ ଆପଣମାନଙ୍କ ସାଙ୍ଗରେ ମୁଁ ଭେଟ କରିନଥିଲି। ତ ଚାଲନ୍ତୁ ଯିବା ଆମେ ତାଙ୍କ ଘର ବୁଲିବା, ଆଉ କାହିଁକି ଆସିଛି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଠି ମୁଁ ଫଟାଫଟ ରେଡ଼ି ହେଇକିନା ଆସିକି ପହଞ୍ଚି ଯାଉଛି ତାଙ୍କ ଘରେ। ତ ଏଠି ଆସି ଦେଖିଲା ବେଳକୁ ତାଙ୍କର ପୂଜା ଆରମ୍ଭ ହୋଇଯାଇଥିଲା। ପୂଜା ବୋଲିକି ଏଇଟା ହେଉଛି ବ୍ରତଘର। ତ ବ୍ରତଘରେ ବାରିକ ଆସିକିନା ଲଣ୍ଡା ହେରିକା କରିସାରିଥିଲା, ଆଉ କାନ ଫୋଡ଼ା ହେଇନଥିଲା। ତ ଚାଲନ୍ତୁ ଯିବା ଆମେ କାନ ଫୋଡ଼ାଟାକୁ ଦେଖିବା, ଆଉ କେମିତି କ'ଣ ବ୍ରତଘରଟା ହୁଏ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିବେ। ତ ଏଠି ସମସ୍ତେ ବନ୍ଧୁବାନ୍ଧବ ବସିଥିଲେ, ଆଉ ଏଠି ମଧ୍ୟ କାନଫୋଡ଼ା ଆରମ୍ଭ ହୋଇଯାଇଥିଲା। ତ ମନ୍ତ୍ରପାଠ ପୂଜା ପାଠ ଭିତରେ କିନା ବହୁତ ସାରା କାମ ସବୁ ଥାଏ ବ୍ରତଘରରେ। ତ ପୂଜା ପାଠ ବ୍ରହ୍ମଚାରୀ ରୋଷେଇବା ପାଇଁ ଗଲାବେଳକୁ ପୂଜା ସବୁ ମାନେ ବେଦୀ ପୂଜା ସବୁ ସରିଲା ପରେ, ଆଉ ବ୍ରତଘର ସରିଲା ପରେ ଯାଇକିନା ଆମର କରାଯାଏ ଆଉ ଯେଉଁ ଆମର ବ୍ରହ୍ମଚାରୀ ରୋଷିବା ପାଇଁ ତ ବାହାରକୁ ଯାଆନ୍ତି। ତ ପ୍ରଥମେ ଆମର ଲଣ୍ଡା ହୁଅନ୍ତି, ତାପରେ କାନ ଫୋଡ଼ା ହୁଏ, ତାପରେ ତାଙ୍କୁ ମାନେ ମନ୍ତ୍ର ଗୁରୁ ମନ୍ତ୍ର ଦିଆଯାଏ। ତ ତାପରେ ଯାଇକିନା ଆମର ବ୍ରହ୍ମଚାରୀ ରୋଷିବା ପାଇଁ ଯାଏ। ଏମିତିକିନା ବ୍ରାହ୍ମଣ ଘରେ ଆମର କରାଯାଏ। ତ ଯେଉଁମାନେ ଦେଖିନାହାନ୍ତି ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ସମସ୍ତେ ଦେଖିପାରିବେ। ତ ମୁଁ ଏଠି ପଳେଇ ଆସିଥିଲି ସକାଳୁ, ମୁଁ ମାନେ ରୋଷେଇପତ୍ର କରିକିନା ମୁଁ ଘରୁ ପଳେଇ ଆସିଥିଲି। ଘରେ ବାପା ଅଛନ୍ତି, କେହି ନଥିଲେ, ଆଉ ମୁଁ ପଳେଇ ଆସିଛି। ମୋତେ ଆଣିକି ହବି ଛାଡ଼ି ଦେଇଗଲେ। ତାପରେ ମୁଁ ବ୍ରତଘର ଏଠି ଏନ୍ଜୟ କଲି। ବ୍ରତଘର ଏନ୍ଜୟ କରିବା ଭିତରେ ଗୁନ ବି ତା ଦେହଟା ଟିକେ ଯେମିତି ଭଲ ନଥିଲା, ଟିକେ ଜ୍ୱର ହେଇଯାଇଥିଲା, ତା ଦେହଟା ଭଲ ନଥିଲା, ତାକୁ ମେଡ଼ିସିନ ପତ୍ର ଦେବାର ଲାଗି ଚାଲିଗଲି। ତ ଏଠି ମୁଁ ଗୋଟେ କାନ ଫୋଡ଼ା ହେଲା ପରେ ଆଉ ସେ ଜମା ମୋତେ ଛିଡ଼ା କରେଇ ଦେଲାନି, କହିଲା ମାମା ଆସ ଶୀଘ୍ର ବାହାରକୁ, ଆଉ ମୁଁ ତାକୁ ନେଇକିନା ବାହାରକୁ ପଳେଇଗଲି। ତ ଗୋଟେ କାନ ଫୋଡ଼ା ହେଇଥିଲା ବେଳେ ମୁଁ ଆପଣମାନଙ୍କୁ ଦେଖିଛି, ଆଉ ଗୋଟେ କାନ ବେଳକୁ ସେ ତ ପୁରା ଜମା ବ୍ୟସ୍ତ ବ୍ୟସ୍ତ କଲା, ଜମା ବସେଇଲାନି। ତ ମୁଁ ପଳେଇ ଆସିଲି। ତାପରେ କ'ଣ ହେଉଛି ନା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଏଠି କାନଫୋଡ଼ା ଚାଲିଛି ପ୍ରବଳ ମାତ୍ରାରେ, ପିଲାଟା କାନ୍ଦୁଛି। କାନ୍ଦିବା ଭିତରେ ଆଉ ତା ପାଇଁ ମିଠା ବି ମଧ୍ୟ ଆସିଥିଲା। ସେ ଯେଉଁ କଦଳୀ ଖାଆନ୍ତି, ତ ମିଠା ଖାଆନ୍ତି। ମିଠା ଖାଇଲା ଭିତରେ ସେ ସମୟରେ ତାକୁ ମାନେ କାନଟା ଫୋଡ଼ାଯାଏ। ତ ଏମିତି ଚାଲାକ କରିକିନା କାନ ଫୋଡ଼ାଯାଏ। ସେ ଗୋଟେ କାନ ଯେତେବେଳେ ଫୋଡ଼ା ହେଇଛି, ଆଉ ଗୋଟେ କାନକୁ ଜମା ହାତ ମରେଇ ନଥିଲାନି, ଆଉ ଏମିତି କାନ ଭାରି କରିଥିଲା, ବହୁତ ଜୋରେ ସେ କାନ୍ଦୁଥିଲା। ତାକୁ ଯେତେ ସେ ହେଉଛି ମିଠା ଦେଲେ କ'ଣ ହେବ, ତାକୁ ତ ଗୋଟେ ଜାଗାରେ କଷ୍ଟ ହେଇଛି, ସେ ସେଥିପାଇଁ ଦେଖାଉନଥିଲା। ତାକୁ ଖାଲି ବୁଝେଇ ବାଝିକିନା ଆଉ ଗୋଟେ ଆରପଟ କାନ ତାକୁ ଗୋଟେ ଫୋଡ଼ା ହେଲା। ଆଉ ସେ କିଛି ଖାଇବନି ବୋଲି ମନା କଲା, କହିଲା ନା ଖାଇଲା ବେଳେ କି ତୁମେ କାନ ଫୋଡ଼ି ଦେଉଛ, ସେଥିଲାଗି ମୁଁ ଆଉ ଖାଇମିନି। ତ ଯାଉ କେତେ କଷ୍ଟରେ ତାକୁ ହେଉଛି କାନଟା ଫୋଡ଼ାଗଲା। କାନ ଫୋଡ଼ା ସରିଲା ପରେ ସେଠି ଆଉ ପୂଜା ଚାଲିଛି, ମୁଁ ଆସିକି ଟିକେ ବସିଗଲି। ଗୁଣ ଜମା ମୋତେ ମାନେ ଛାଡ଼ୁନାହିଁ, ଆଉ ମୁଁ ତ ପଳେଇ ଆସିଥିଲି, ଘରେ କ'ଣ ହେଲା ନାହିଁ। ତ ମୁଁ ଏଠି ଖାଇ ପିଇକିନା ଦ୍ୱିପହରେ ପୁଣି ପଳେଇଯିବି। ତ ଚାଲନ୍ତୁ ଯିବା ଆମେ ଦ୍ୱିପହର ବେଳା ଖାଇଦେବା। ଏଠି ବସି ବସି ମୋର ଟାଇମ୍ ହେଉଛି ସରିଗଲାଣି। ତ ଟାଇମ୍ ଆସି 1 ବାଜିଲାଣି। ବଡ଼ ଝିଅ ବି ଦେଖନ୍ତୁ ସେ ବି ଆସିକି ରହିଛି। ତ ଯିବା ଚାଲନ୍ତୁ ଆମେ ଏବେ ଲଞ୍ଚଟା କରିଦେବା। ଏଠି ତା'ର ମାନେ ସାଙ୍ଗେ ସାଙ୍ଗେ କାନ ଫୋଡ଼ା ହେରିକା ସରିକି ପୂଜା ପୂଜା ସରିକି ତାପରେ ସେ ବ୍ରହ୍ମଚାରୀ ବେଶଟା କରାଯିବ। ବ୍ରହ୍ମଚାରୀ ବେଶ ହେଇସାରିଲା ପରେ ତାପରେ ସେ ବ୍ରହ୍ମଚାରୀ ଆମର ଭିକ୍ଷା ହେବ। ଯେଉଁ ଆମର ଭିକ୍ଷା ସରିଲା ପରେ ଆଉ ତାପରେ ଆମର ବ୍ରହ୍ମଚାରୀ ରୋଷେଇ ପାଇଁ ଯିବ। ବ୍ରହ୍ମଚାରୀ ରୋଷେଇ ପର୍ଯ୍ୟନ୍ତ ମୁଁ ବି ରହିପାରିବିନି, ପଳେଇବି, ଯେହେତୁ ବାବା ଏକୁଟିଆ ଅଛନ୍ତି ବାପା, ଆଉ ମୁଁ ତ ଘରେ ଗଲେ ଯାଇକିନା ଗାଈ ଅଛି ଆଉ ତାକୁ ବାନ୍ଧିବା ପାଇଁ ପଡ଼ିବ, ମୋର ତ କାମ ଅଛି। ତ ଏମିତି କହିକିନା ଲଞ୍ଚ ଟାଇମ୍ରେ ମୁଁ ଆଜି ଯେହେତୁ ସୋମବାର ଥିଲା, ସୋମବାର ମଧ୍ୟ ମୁଁ ମାନେ ଉପାସ ମାନେ ଅରୁଆ ଅନ୍ନ ଖାଏ। ତ ଏଠି ଅରୁଆ ଅନ୍ନ ନଥିଲା, ପୁରୀ ତରକାରୀ ଥିଲା। ଆଉ ଗୁନର ମୋର 2 ଜଣ ଯାକ ବସିଲୁ। ଗୁନକୁ ମୁଁ ଖୋଇ ଦେଇଥିଲି ଗୁଣ୍ଡ, ଆଉ ସେ ମାନେ ମୋ ପାଖରେ ବସିକିନା ମୋତେ ଟିକେ ହଇରାଣ କରୁଛି, ତାକୁ ଟିକେ ଦେଲି, ମୁଁ ଟିକେ ଖାଇଲି। ଲଞ୍ଚରେ ଆମର ବହୁତ ସାରା ଆଇଟମ୍ ହେଇଥିଲା, ପୁରୀ ବହୁତ ତରକାରୀ ପତ୍ର ହେଇଥିଲା। ବାସ୍ ଖାଇ ଖୁଇକିନା ମୁଁ ଏବେ ବାହାରି ପଡ଼ିଲି ଘରକୁ ଯିବାର ଲାଗି। ତ ଦେଖନ୍ତୁ ଏଠି ପୂଜା ପତ୍ର ଏଠି ସେ ବସିଲାଣି, ଭିକ୍ଷା ମଧ୍ୟ ସରିଗଲାଣି। ଏବେ ବ୍ରହ୍ମଚାରୀ ରୋଷେଇ ପାଇଁ ଯିବ। 3ଟା 3:30 ବାଜିଲାଣି, ମୁଁ ଏବେ ଘରକୁ ପଳେଇବି, ଆଉ ରହିପାରିବିନି ବେଶୀ ସମୟ। ତାପରେ ଟିକେ ତରକାରୀ ପତ୍ର ନେଇକିନା ଘରକୁ ପଳେଇ ଆସିବି। ତ ଘରେ ଗଲେ ଆଜି କ'ଣ ନା ଝିଅ ଯିବ ମହୋତ୍ସବ, ତ ମହୋତ୍ସବରେ ସେ ଆଜି ତା'ର ଯେଉଁ ପ୍ରାଇଜ୍ ଅଛି, ତ ସେଇଟା ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ତ ଭିଡ଼ିଓଟାକୁ ଏଇଠି ବ୍ରତଘର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଆମର ମାନେ ମହୋତ୍ସବ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଗୋଟେ ଯେଉଁ ଆମେ ସନ୍ଧ୍ୟାବେଳେ ଏଠୁ ଗଲା ପରେ କାମ ସାରିକିନା ପୁଣି ଯାଇକି ମହୋତ୍ସବରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ, ଯେହେତୁ ସେ କାଲି କଲ୍ ହେଇଥିଲା କି ଯେ ଆସିକି ପ୍ରାଇଜ୍ ନେବା ପାଇଁ, ତ ସେଠି ଯିବା ଆଉ ପୁଣି ନେକ୍ସଟ ଆମର କ'ଣ ସବୁ ଦେଖିବା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ବେଶୀ ମାନେ ଲଙ୍ଗ୍ କରିବାନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଯୋଡ଼ି ରହିଥାନ୍ତୁ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ତ ଚାଲନ୍ତୁ ଯିବା, ନାନୀ ଯେଉଁ ତରକାରୀ ପତ୍ର ରଖୁଥିଲା ନା, ତରକାରୀ ପତ୍ର ତା ପାଖରୁ ନେଇ ଆସିବା, ନେଇ ଆସିନା ଭିଡ଼ିଓଟାକୁ ଏଇଠି ଅଫ୍ କରିଦେବା। ତ ଚାଲନ୍ତୁ ଫଟାଫଟ ଦେଖନ୍ତୁ ସବୁ ଜିନିଷପତ୍ର ସବୁ ହେଇଛି, ସବୁ ସମସ୍ତେ ଖାଇକିନା ଗଲେଣି। ଏଠି ନାନୀ ସବୁ ହେଉଛି ତରକାରୀ ପତ୍ର ସବୁ ପୁରାପୁରି କରୁଛନ୍ତି।
ତାପରେ ଏଠି ତରକାରୀ ପୁରେଇ ସାରିଲା ପରେ ମୁଁ ସବୁ ନେଇକିନା ଯିବି। ଦେଖନ୍ତୁ, ଏଠି ସବୁ ଜରିରେ ସବୁ ପୁରାପୁରି ପ୍ୟାକିଂ ଚାଲିଛି ସମସ୍ତଙ୍କର। ଆଉ ମାନେ ଭିଡ଼ିଓଟା ମାନେ ଏତେ ବ୍ୟସ୍ତ ଭିତରେ ମାନେ ମୁଁ ଭିଡ଼ିଓ ପଠାଇ ପାରୁନଥିଲି। ତ ଯେହେତୁ କାହିଁକିନା ମୁଁ ଏଠି ଗଲା ପରେ ପୁଣି ବ୍ରତର ସାରିଲା ପରେ ପୁଣି ବାହାଘରକୁ ଯିବି, ମହୋତ୍ସବ ଯିବି, ଏ ଯେଉଁ ସବୁ ଗୋଟେ ଗୋଟେ ସବୁ କାମ ସବୁ ରହିଯାଉଛି ନା, ସେଥିଲାଗି କିଛି ବି କରେଇ ହେଉନି। ତ ନାନୀ ଏଠି ମାନେ ସବୁ ତରକାରୀ ପତ୍ର ପୁରଉଛନ୍ତି, ମୁଁ ପୁରେଇକିନା ଜିନିଷପତ୍ର ନେଇକିନା ପଳେଇବି। ତ ଯିବା ଆମେ ପୁଣି ମହୋତ୍ସବରେ ପୁଣି ଦେଖିବା କ'ଣ ହେଉଛି ନାହିଁ। ଭିଡ଼ିଓଟାକୁ ଲଙ୍ଗ୍ କରିବାନି, ସେଥିପାଇଁ ବିଦାୟ ଦିଅନ୍ତୁ। Thanks for watching, bye, love you, take care, bye.